ପାନ ଭାରତୀୟମାନଙ୍କର ଏକ ସାଧାରଣ ଖାଇବା। ଭାତ ଖାଇବା ପରେ ହେଉ କିମ୍ବା ଖାଲି ସମୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପାନ ଖାଇବାକୁ ପସନ୍ଦ କରନ୍ତି। ଏମିତିକି ପାନକୁ ନେଇ ଅନେକ ଫିଲ୍ମର ଗୀତ ବି ରହିଛି, ଯେମିତିକି ଅମିତାଭ ବଚ୍ଚନଙ୍କ ଗୀତ ଖାଇକେ ପାନ ବନାରସ ବାଲା। ତେବେ ଏହି ଗୀତ ପରେ ବନାରସୀ ପାନର ଚାହିଦା ବେଶ ବଢ଼ିଯାଇଥିଲା ଏବଂ ବହୁ ସମୟରେ ବା ବହୁ ଉତ୍ସବରେ ଏହି ପାନକୁ ସାମିଲ କରାଯାଇଥାଏ। ରଜ ହେଉ କିମ୍ବା କୌଣସି ବିବାହ ଉତ୍ସବ, ସେଠାରେ ମଧ୍ୟ କିଛି ଏହିଭଳି ଢଙ୍ଗରେ ପାନ ମିଳୁଥିବାର ଦେଖିବାକୁ ମିଳେ। କିନ୍ତୁ ଭାବିଲେ, ଯଦି ଆପଣ ହନିମୁନରେ ଯାଇଛନ୍ତି ଆଉ ସେଠାରେ ଆପଣଙ୍କୁ ପାନ ମିଳୁଛି, ତାହେଲେ କେମିତି ହେବ? ଆଜ୍ଞା ହଁ, ଶୁଣିବାକୁ ହୁଏତ ଆପଣଙ୍କୁ ଟିକେ ଅଡୁଆ ଲାଗୁଥାଇପାରେ, କିନ୍ତୁ ଏହା ସତ। ମହାରାଷ୍ଟ୍ରର ଔରଙ୍ଗାବାଦରେ ରହିଛି ଏମିତି ଏକ ଦୋକାନ, ଯେଉଁଠି ଆପଣଙ୍କୁ ହନିମୁନ ପାନ ମିଳିବ। ତେବେ ଏହି ପାନକୁ ପ୍ରସ୍ତୁତ କରିବା ପାଇଁ 20ରୁ 25 ମିନିଟର ସମୟ ଲାଗିଥାଏ। ଏହି ପାନ ସମ୍ପର୍କରେ ସବୁଠୁ ଖାସ୍ କଥା ହେଉଛି ଯେ ଏଥିରେ ସୁନା ରୂପାର ପରସ୍ତ ଚଢ଼ାଯାଏ। ତେବେ ଯେଉଁ ପାନ ବନାରସ ବାଲାର ଗୀତ କଥା ଆମେ ଆପଣଙ୍କୁ କହୁଥିଲୁ, ଏ ସେଇ ପାନ ବନାରସର ନୁହଁ, ବରଂ ଏ ପାନ ହେଉଛି ମହାରାଷ୍ଟ୍ରର। ଔରଙ୍ଗାବାଦର ଏହି ପାନକୁ ଖାଇବା ପାଇଁ ବେଶ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, କାରଣ ଏହି ପାନର ଦାମ 5000 ଟଙ୍କା। ତେବେ ଏଠାରେ ପାଖାପାଖି 50 ପ୍ରକାରର ପାନ ବିକ୍ରି ହୋଇଥାଏ। ସେଭଳି ଏଥିରେ ହନିମୁନ୍ ପ୍ୟାକେଜରେ ତିନି ପ୍ରକାରର ପାନ ଯୋଗାଇ ଦିଆଯାଏ। ସେଭଳି ଏଠାରେ ଉପଲବ୍ଧ କପଲ ପାନର ଦାମ ହେଉଛି 3000 ଟଙ୍କା। ଶେଷରେ ହନିମୁନ୍ ପାନର ଦାମ 2000 ଟଙ୍କା। ଏହି ପାନ ଷ୍ଟୋରର ମାଲିକ ମହମ୍ମଦ ସୈଫୁଦ୍ଦିନଙ୍କ କହିବା ଅନୁଯାୟୀ, ପୂର୍ବରୁ ସେ ତାଙ୍କର ଏହି ସ୍ପେଶାଲ ପାନଗୁଡ଼ିକୁ 10,000 ଟଙ୍କାରେ ବିକ୍ରି କରୁଥିଲେ। ତେବେ ବ୍ୟବସାୟରେ କ୍ଷତି ହେବା ଯୋଗୁଁ ସେ ଏହି ପାନର ମୂଲ୍ୟକୁ 5000 ଟଙ୍କା କରିଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ପାନକୁ ନେବା ପାଇଁ ଅନେକ ସମୟରେ ଭିଡ଼ ମଧ୍ୟ ଜମିଥାଏ। ସବୁଠୁ ବଡ଼ କଥା ହେଉଛି, ଏହି ପାନରେ ସେ ପକାଉଥିବା ଏମିତି କିଛି ସାମଗ୍ରୀ ବା ମସଲା ରହିଛି, ଯାହାର ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ପାନରେ ସୈଫୁଦ୍ଦିନ ପକାଉଥିବା କସ୍ତୁରୀର କେଜି ପିଛା ଦାମ ହେଉଛି 70 ଲକ୍ଷ ଟଙ୍କା। ସେଭଳି ଭାବରେ ଗୋଲାପ ପାଖୁଡ଼ାର ଦାମ ପାଖାପାଖି 80,000 ଟଙ୍କା ଏବଂ କେଶରର ଦାମ 70,000 ଟଙ୍କା। କେବଳ ଯେ ଭାରତରେ ଏହି ହନିମୁନ୍ ପାନ ବା କୋହିନୂର ପାନର ଡିମାଣ୍ଡ ରହିଛି ତା ନୁହେଁ, ସୈଫୁଦ୍ଦିନଙ୍କ ତାରା ପାନ ଷ୍ଟୋରରୁ ପାନଗୁଡ଼ିକ ଦୁବାଇ, ସାଉଦି ଆରବ, କୁଏତକୁ ମଧ୍ୟ ଯାଇଥାଏ। 3 ଦଶନ୍ଧି ଧରି ଚାଲିଥିବା ଏହି ପାନ ବ୍ୟବସାୟରେ ଅନେକ କିଛି ଖାସ୍ କଥା ରହିଛି, କାରଣ ଏହି ପାନରେ ଏମିତି ଏକ ମସଲା ପକାନ୍ତି ସୈଫୁଦ୍ଦିନ, ଯାହା ତାଙ୍କ ଛଡ଼ା ହୁଏତ ଆଉ କାହାକୁ ଜଣା ନାହିଁ ବୋଲି କୁହାଯାଇପାରେ ଏବଂ ତାଙ୍କୁ ଏହି ମସଲା ସମ୍ପର୍କରେ ତାଙ୍କ ମା ଜଣାଇଥିବା କୁହାଯାଏ। ତେବେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ଏହି ପାନରେ ଏ ପ୍ରକାରର ଖାସ୍ ମସଲା ଦିଆଯିବା ହେତୁ ଏହାର ମୂଲ୍ୟ ବେଶ ଅଧିକ। ସବୁଠୁ ବଡ଼ କଥା ହେଉଛି, ମହାରାଷ୍ଟ୍ରର ଔରଙ୍ଗାବାଦରେ ଏହି ତାରା ପାନ ଦୋକାନ 3 ଦଶନ୍ଧି ଧରି ଚାଲିଛି ଏବଂ ଏଠାରେ ଆଜି ବି ବହୁ ସମୟରେ ଭିଡ଼ ଦେଖିବାକୁ ମିଳେ। ଏବଂ ସବୁଠୁ ଖାସ୍ କଥା ହେଉଛି, ଯେଉଁ ହନିମୁନ୍ ପ୍ୟାକେଜ ବା ହନିମୁନ୍ ପାନ କଥା ଆମେ କହୁଛୁ, ସେଥିରେ ଏକ ପ୍ରକାରର ଖାସ୍ ଇତରର ବୋଟଲ ମଧ୍ୟ ଗ୍ରାହକଙ୍କୁ ଦିଆଯାଇଥାଏ।